କ'ଣ ଦେଖିବ ମମି? କ'ଣ ଦେଖିବ? ମୁଁ ପୁରା ସାଇଜ ଲଗେଇବି।
ନାଇଁ, ମୁଁ ନାହିଁ, ତୁ ଲଗେଇବୁ ମୁଁ।
ଭାଇ ଜଣେ ସବସ୍କ୍ରାଇବର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଏଥିପାଇଁ କି ସିଏ ଖୋଜି ଖୋଜି ଆସିଛନ୍ତି କି କ୍ଲିନିକଟା କେଉଁଠି, ଇଏ ନାହିଁ ସେ ନାହିଁ। ଯାଉ, ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ, ବର୍ତ୍ତମାନ ମମି ପାଇଁ ପ୍ରସ୍ତୁତ ହେଇଯାଇଛି ପୁଅ ହାତ ରନ୍ଧା ରୁଟି।
ତେଲ ଟିକେ ପକେଇ ଦଉନ, ଜାଣି ତା ଦେହରେ ପରଟା କରିଦବ ଆଉ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ମୋ ନାନୀ ଟିକେ ବସି ପଡ଼ିଛି, ମୋ ସହିତ କଳି ଲଗାଉଛି। ବର୍ତ୍ତମାନ ତାର ଦେହ ଟିକେ ସିରସିରି ହେଇଯାଇଛି ମୋ ନାନୀର। ତା ହଁରେ ମୋ ନାହିଁ। କ'ଣ ଏଇନା?
ଏଇ ପିଲାଟି ଆସିଥିଲା ଦେଖିବାକୁ, ଏଥିରେ
ବର୍ତ୍ତମାନ ଆମର ନାନୀ
ଜମା ଷ୍ଟାଇଲ କର, ଇରିଟେଟ୍ ମତେ କହନି, ମୁଁ ତତେ ଭଲରେ
ତୁ ହେଇଯାଉଛୁ। ଯା, କାମ କରିକି ଯା, ଗୋଟେ ଭାତ ବାଡ଼େ, ମୁଁ ଖାଇକି ଯିବି। ବର୍ତ୍ତମାନ ମୋ ନାନୀ ଭାରି ସୁନ୍ଦର ରୋଷେଇ କରେ। ସିକନ ଫୋନ କଲା। ହଁ ସିକନ, ସିକନ, ବର୍ତ୍ତମାନ ଆମେ ଆମ କାମରେ ବାହାରି ଯିବୁ। ମୋ ନାନୀ ବି ବାହାରି ଯିବ। ଦେଖନ୍ତୁ ତା ମୁହଁ।
ମମି ଦେଖେ।
କ'ଣ ଦେଖିବ ମମି? କ'ଣ ଦେଖିବ? କ'ଣ ଦେଖିବ ମମି? ମମି କ'ଣ ଦେଖିବ? କ'ଣ? I I I I I I, mummy ଛିଡ଼େଇଗଲା। ବର୍ତ୍ତମାନ ସକାଳୁ ସକାଳୁ ଏଠିକି ପଳେଇ ଆଇଲା। ଆସିକି ଗୋଟେ ଷ୍ଟାଇଲ୍ ଦେଖୁଛି ଏଠି, ଇନା ରୋଲ୍ କରୁଛି ଏଠି, ଖାଲି ବସିକି ପ୍ରୋଫାଇଲ୍ ଦେଖୁଛି କାହାର, କିଏ ବିଟେକ୍, କିଏ MBA, କିଏ ନୋ ବିଏ।
କଣ୍ଡା।
କ'ଣ ଲେଖାହେଇଛି? ସବୁ କାମ ଏ ଛିଡ଼ାନି ଛିଡ଼ାନି। ସବୁ କାମ ସରିଲାଣି? ଆଁ? ଆଜି କ'ଣ ଖାଇବାକୁ?
ଚିକେନ ଡାଲି ତୋ ପାଇଁ କରିଦେଇଛି, ଖାଇଦେବୁ।
ଭାତ, ଚିକେନ?
ଡାଲି, ଜିରା ରାଇସ୍ ଆଉ ଡାଲ ଫ୍ରାଏ ଆଉ ଚିକେନ କଷା।
ଏତେ ଆଇଟମ୍ କରିଦେଲୁ କେତେବେଳେ ବେ?
ଏବେ ଉଠିକି।
ମମି, ତେ ଆଇଲୁ ମମି।
ଆଜି ଝୁକିବନି ତ।
କଣ ଏମିତି ହଉଛି ସେଇନା ଫାୟାର ପୁରା ତୋ ପାଇଁ ଲୋ।
ଜଲ୍ଦି ଏରା ଉଠା ପୁଅ, ତୋତେ ଭଲରେ ଦେଖିଆ କେମିତି ତୁ ଆଜି ନ ଉଠେଇବୁ।
କିଏ ଏଗୁଡ଼ା ମୁଁ ଉଠେଇବି? ତୋ ମୁଣ୍ଡ ଖରାପ।
ମୁଁ ଆଜି ନାଇଟରେ ଗଣ୍ଠି ପକେଇଲି।
ନାଇଟ୍ରେ?
ନାଇଟରେ କିଏ ଉଠେଇ ଦେଇଛି ତୁ ମନରେ।
କିଏ ଏତିକି ମନେ ଯଦି ମୁଁ ଉଠେଇଦେବି, ତାହେଲେ ତୁ ଜାଣିବୁ ଯେ ମୁଁ ଫାଳେ ନଣ୍ଡା ହେଇକି ବୁଲିବି।
ମୁଁ ତ ଉଠେଇବିନି, କିଏ ଉଠେଇବ ମୁଁ ଜାଣିନି। ତୁ ଫାଳେ, ମୁଁ ପୁରା ଟୋଟାଲ ନଣ୍ଡା ହେଇଯିବି।
ବାସ୍, ମୁଁ ତ ଉଠେଇବାର ନାହିଁ।
ଆଜି ମୁଁ ତ ଉଠେଇବିନି। ହଁ, କିଏ ଉଠେଇକି ଘରଟାକୁ ଓଳେଇ ଦବ ମୁଁ ଦେଖିବି ଆଉ।
ହଉ, ଏଠିକି ଆସ।
ସେଠି କାଟିଲୁ କି? ତୁ ଫାଲତୁ ଧନ୍ଦା କରିବା ପାଇଁ ମମି ଆସେନି, ପଳେଇବି, ବସି ରୋଷେଇ କରୁଥିବୁ।
ମମି, ଏଠିକି ଟିକେ।
ଆଉ ତୁ ତୋର ଯା। ଏ କଣ ମିଳୁଛି ତତେ?
ଏଠି କୋଡ଼ିଆଣି ନିଜେ ବସିକି ମୋ ବୋଉକୁ ଖୁଆ ଖଟଉଛି।
ଖଟଉଛି।
ଜଲ୍ଦି ରୋଷେଇ କର, ଯା ଜଲ୍ଦି। ନାନୀ, ତୁ ରୋଷେଇଟା ସାରି ଦେ, ଖାଇଦେଇକି ଯିବା। ତୁ ପଳେଇବୁ, ମୁଁ ପଳେଇବି, ଯା।
ଆରେ ତମେ କରିଦେଇଛି ଭାତ, ଡାଲି, ଚିକେନ।
ଭାତ, ଡାଲି, ଚିକେନ ଖାଇ ହବନି।
ନା ନ।
ମୋର ଆଜି ଟିକେ ଇଚ୍ଛା ଅଛି, କଣ କହିଲୁ?
ବିଷ ବିଷ ବିଷ।
ନା, ନାଇଁ।
ଆଉ?
ଇଏ ଆମର ଟିକେ ସାଧା କୋବି ତରକାରୀ ଟିକେ ହବ।
ଆଉ କଣ ଆଉ କହିବି, କୋଉ ଭାଷାରେ?
ଅଭାଷାରେ କହ।
ଅଭାଷାରେ କାଇଁ କହିବି ମୁଁ?
ସାଧା କୋବି ତରକାରୀଟା ହବ, ତାପରେ ପାମ୍ପଡ଼ ଟିକେ ହବ, ଆଉ ଖଟା ଟିକେ, ଆଉ କାକୁଡ଼ି ସାଲାଡ଼ ଟିକେ, ଆଉ ଛୁଇଁ ଆଳୁ ଭଜା ଟିକେ, ଶାଗ ମୁଗ ଟିକେ, ଆଉ ସୋୟାବିନ୍ ଟିକେ, ଆଉ ଯୋଉ ଗୋଟେ କ'ଣ ସେଟା।
ଆନନ୍ଦ ବଜାର ପଳା, ସବୁ ମିଳିବ।
ତୁ ଗଲେ ଆସିବୁ କେତେବେଳେ? 9ଟା?
ମୁଁ ଆଜି ସିଧା ସିଧା ଘରକୁ ଆସିବି।
ଘରକୁ ମାରିକି କର୍ଣ୍ଣମୂଳି ତତେ, ମୁଁ ତ ଏଠି ଘରେ ବସିଥିବି, ତୁ ଆସିବୁ ନା ଏଇଠୁ ବାଡ଼ି ବାଡ଼ି ନେଇକି ଯିବି।
ମୁଁ ଦେଖିବି ଗାଡି ଅଛି, ମୁଁ କାଇଁ ଆସିବି କି?
ତୁ ଏଠି ତୁ ଖାଲି କିଏ ତୁ ଖାଲି ଆସିକି ପହଞ୍ଚିବୁ, ଏଇଠୁ ତ ବାଡ଼େଇ ବାଡ଼େଇ ନେଇକି ଯିବି ତ ଷ୍ଟୋରକୁ।
ମୁଁ ଦେଖିଦେବି ଗାଡି ଅଛି, ତଳେ ବସିବି। ମୁଁ କାଇଁ ଜାଣିବୁ ତୁ ଅଛୁ ବୋଲି ମୁଁ କାଇଁ ଆସିବି? ମୁଁ ଦିଦି ମାରି ବସିବି ତଳେ।
କିଏ? ମୁଁ ତ କାର ନଉନି ନା।
ବାଇକ୍।
ବାଇକ୍ ବି ଥିବ, ମୁଁ କିନ୍ତୁ ବାଇକ୍ ନଥିବ, ମୁଁ ଥିବି।
ହଁ।
ତୁ ଜାଣିନୁ, ମୁଁ ଗାଡ଼ିଟାକୁ ଥୋଇଦେବି ଏଇନା ଆଜି ସେ ରାତିରେ ଆଇଲା ବେଳକୁ ସେ ଦୁଆରେ ଦୂରରେ। ତୁ ଷ୍ଟାଇଲ ଦେଖ।
ଦେଖିଦି ପଳେଇ, ତୁ ଜୁତା କି ଚପଲ ଅଛି। ତଳକୁ ପଳେଇବି, ଦିଦି ପାଖରେ ବସିବି।
ହେଲା।
ମୁଁ ଝୁକିବିନି ଆଜି ତୁ।
ତତେ ବାଡ଼େଇ ବାଡ଼େଇ ତତେ ନେଇକି ଯିବି ପୁଣି।
ତୁ କିଏ ରେ?
ଷ୍ଟାଇଲ କଣ ଦେଖୁଛୁ ଏଠି? ସକାଳେ ଘର କାମ କରିବୁ, ଡ୍ୟୁଟି ଯିବୁ, ପୁଣି ରାତିରେ ତୋ କାମ କରିବୁ ଷ୍ଟୋରରେ।
ମୋ କାମ
ବର୍ତ୍ତମାନ ମୋ ନାନୀ ସବୁ କାମ କରିକି ଜର୍ଜରିତ ହେଇଯାଉଛି। ମୋ ମମି ବର୍ତ୍ତମାନ ମମି, ଏଇ ଯୋଉ କଣ ସବୁ ଏମିତି
ମୋ ସହିତ କଥା ହେଲି, ତୋ ଦିହରେ ଭଲ କାମ ଯାଏନି।
ନାଇଁ, ତା ଆମେ
ହେଲା, ଖରାପ କାମ ଗୁରା ତୋ ଦିହରେ ଯାଏ।
ଏ ବାପ।
ଆଜିକାଲି ଦୁନିଆରେ ଯିଏ ଭଲ କାମ କଲେ ତାଙ୍କ ଦିହରେ ଯାଏନି।
ହଉ, ସେତିକି ତୁ।
ତୁ ଆଉ ପାଟି କରନି, ଯା ମୋ ସହିତ।
ଆମ ଘରେ ସମସ୍ତେ ଜର୍ଜରିତ, ମୁଁ ବି ଜର୍ଜରିତ। ମୁଁ ଶୋଇକି ଟିକେ ଉଠୁ ଉଠୁ ଫାୟାର ସବୁ, ମାନେ ଅଲଗା ପ୍ରକାର ଫାୟାର। ତ ବର୍ତ୍ତମାନ ଯିବା ଭାରି ଗାଧେଇ ପଡ଼ିବା, ଗାଧେଇ କାମ ସାରି ଦେଇକି ଆସିବା, ତାପରେ ଯାଇକି ଯୋଉ କଥା ଆଉ ଚାଲା।
କାଇଁ ପକେଇଲୁ?
କୋକୁଆ ଗ୍ଲୋ ଲଗେଇବି, ରହରେ।
ଟୋଟାଲ ସବୁ ମୋର ନଷ୍ଟ କରି ଖାଇଦେବ ଭାଇ, ତାକୁ ହସି ଦେଇଯାଉଛି।
କୋକୁଆ ଗ୍ଲୋ।
କଣ କରିବୁ ତାକୁ ଗ୍ଲୋ କରିକି? ନାଇଁ, ଏବେ ଫାଇନାଲ କଣ ହବ?
କିଛି ନାହିଁ।
No, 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 no.
ହେ ଭଗବାନ, ଏ ପ୍ରଭୁ, ମାରିଦେଲୁ।
କଣ ନେଇଗଲୁ ଫାଳେ? ମମି ଦେଖ ନା, 1 2 3, 1 2 3, 1 2 3। ଦେଖିଲି, 1 2।
ତୁ ପୁଅ, ମୋ ସ୍କୁଟିରେ ନେଇଯା, ମୁଁ କାର ନେଇ ପଳେଇବି। ଏ ପୁଅ, ପୁଅ, ମତେ କାର ଦେଇଦେ, ମୁଁ ନେଇଯିବି, ତୁ ସ୍କୁଟି ନେଇ।
ଆଚ୍ଛା, କାର ନେଇକି ଯା।
ସିଧା ତ ଯିବୁ।
ସିଧା ତ ଯିବୁ, ଆଉ ଫେରିବୁନୁ।
କାଇଁ ଫେରିବିନି?
ବର୍ତ୍ତମାନ ନାନି ଗିଳିଦେଲା ପୁଳେ ତାଡ଼େ ଖଣ୍ଡେ। କଣ ଖାଇଲୁ?
ଭାତ ମାଛ।
ଭାତ, ମାଛ, ଆଉ ଗୋଟେ କଣ ସେ ଖଟା ଫଟା କରିଥିଲା। ଖାଇଦେଇକି ପୁଳେ ବାହାରିଲେଣି ଏଠି ଡ୍ୟୁଟି। ଆମେ ବି ଚାଲୁ ଆମ କାମରେ। ଦେ, ମୁଁ ଲଗେଇଦେ। ନା ନା ନାନି, ମୁଁ ଲଗେଇଦେ। ନା ନା ନାନି, ନା ପ୍ଲିଜ, ନା ପ୍ଲିଜ, ନା ପ୍ଲିଜ, ମୁଁ ଲଗେଇଦେବି। ମୁଁ ଲଗେଇ ନା, ମୋ ନାନୀ ଟିକେ ମୁଁ ଲିପଷ୍ଟିକ୍ ଲଗେଇଦେବି। ହଉ ହଉ।
No, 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 no.
କଣ ଜାଣିଛୁ ଲିପଷ୍ଟିକ୍?
ନା ନା, ମୁଁ ଟିକେ ଲଗେଇବି। ନା, ପକା ନା, ମୁଁ ଅଳ୍ପ ଟିକେ, ମୁଁ ପୁରା ସାଇଜ ଲଗେଇବି।
ନାଇଁ, ମୁଁ ନାଇଁ, ତୁ ଲଗେଇବୁ ମୁଁ।
ତୋତେ କହୁଛି ମୁଁ ଲଗେଇବି ସାଇଜ ବୋଲି। କହୁଛି ମୁଁ ଲଗେଇବି ସାଇଜ ବୋଲି। ଲଗେଇ ଶଳା କହୁଛି ସାଇଜ ଲଗେଇ ଷ୍ଟାଇଲ।
ଗୋଟେ ବାଳ ଅଛି।
ଲିପଷ୍ଟିକ ରେ ବାହାରିଲା ବାଳ।
ଏଇଟା କେତେ ଟଙ୍କା ଜାଣିଛୁ?
କେତେ? 80 ଟଙ୍କା।
80 ଟଙ୍କା ନା।
ଆଉ କେତେ ଟଙ୍କା?
200।
କଣ ହବ 200 ତ ବାଳ? କୁଆଡେ ବାଳ ଲାଗିଛି ଯେ ଭିଡୁଛି।
ମୁଁ ଯିବି।
ଆଜି ଟିକେ ଆମର ଭାତ ଚିକେନ ହବ। ବର୍ତ୍ତମାନ ଯାଇକି କାମ ସବୁ ସାରି ଦେଇକି ପଳେଇ ଆସିବା। ଆଉ ସେ ତ ଚାଲିଲା ଡ୍ୟୁଟି, ମୁଁ ତ ଚାଲିଲି ମୋ କାମରେ। ଆଉ ଭାଇ ଆସିଛନ୍ତି ତତେ ଖୋଜି ଖୋଜି।
ବହୁତ ବଡ଼ ଫ୍ୟାନ୍ ମୁଁ। ସବୁ ଏଭ୍ରି ଭିଡ଼ିଓ ମୁଁ ଦେଖିଛି, ସବୁ ଲାଇକ୍ କରିଛି ହେଲା। ମାନେ ଏମିତି ଗୋଟେ ଭିଡ଼ିଓ ଯୋଉଟା ନାହିଁ କି ଯୋଉଟା ମୁଁ ନୂଆ ଦେଖିଛି, ସବୁ ଭିଡ଼ିଓ ମୁଁ ଲାଇକ୍ କରିଛି।
କେବଳ ଭାଇ ଆସିଛନ୍ତି ଖୋଜି ଖୋଜି କିଏ କ୍ଲିନିକ।
ଖୋଜି ଗଲେ କ୍ଲିନିକ୍ ନା ଜାଣି ଖୋଜି ଖୋଜି ଏବେ ଜଷ୍ଟ ସର୍ଚ୍ଚ କଲି, ଫେରୁଥିଲି, ମୁଁ କହିଲି ଏଇଠି ଗୋଟେ ଅଛି, ତାପରେ ସିଆଡ଼େ ପଳେଇଲି।
ୟାକୁ ଚିହ୍ନି ପାଇଲେ ନା ନାଇଁ?
ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍।
ନାନୀ ସେ ତ
ନାନୀ ଜାରା ଖାରା ଯୋଉ ହଉଛନ୍ତି ପୁରା ଅଲଗା ପ୍ରକାର।
ଆକ୍ଚୁଆଲି ମୋ ଭାଇ ଜଣେ ସବସ୍କ୍ରାଇବର ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଏଥିପାଇଁ କି ସିଏ ଖୋଜି ଖୋଜି ଆସିଛନ୍ତି କି କ୍ଲିନିକଟା କୋଉଠି, ଇଏ ନାହିଁ ସେ ନାହିଁ। ଯାଉ, ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଆସିଲେ ଖୋଜି ଖୋଜି ଗାଡ଼ିରେ ଆପଣଙ୍କ ମାନେ ତେଲ ପଡ଼ି ମାନେ ଭାବନ୍ତୁ, ମାନେ ଠିକ ଅଛି, ଭଲ ଲାଗୁଛି ତ?
ତେଲ ପଡ଼ିକି। ଭାଇ।
ଏଇଟା ଭିତରେ ଆକ୍ଚୁଆଲି ଆମେ ହଉଛି ଯେମିତି ବାହାରେ ସେମିତି ଭିତରେ।
ସେମିତି ମାନେ ବହୁତ ଭଲ ଲାଗିଲା। ଆଉ ଆପଣ ଯୋଉଦିନ ଇନଗୁରେସନ ହେଲା, ଯୋଉ ଭିଡ଼ିଓ କରିଥିଲେ, ଯୋଉ ଧୂଆଁ ଫୁଆଁ ହେଲା ଭିତର, ଆଉ ନାନୀ ଆସିକି ଭିତରେ ଗଲେ, ସିକୁନ ଗଲା ନାଇଁ ମୁଁ କରିବି, ସେ ସବୁ ପ୍ରତିଟି ଭିଡ଼ିଓ ମୁଁ ଦେଖିଛି। ମାନେ ଏମିତି ଗୋଟେ ଭିଡ଼ିଓ ଯୋଉଟା ନାହିଁ ଗୋଟେ ମୁଁ ନ ଦେଖିଛି।
ତାପରେ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, କଣ କହିଲେ ଏପଟ କାମ ସାରିକି ମାନେ ଯାଇକି ଏଡିଟ୍ କରିବି, ତାପରେ ଯାଇକି ପକେଇବି।
ଆଜ୍ଞା ହଁ।
ହେଲା ବେଳକୁ ରାତି 10ଟା 11ଟା ହେଇଯାଉଛି, ଆଡଜଷ୍ଟ ଟିକେ କରିଦେବେ ଆଉ।
ନାଇଁ, ସେଟା ଭାଇ ମୁଁ ପୁରା କହୁଛି, ଆପଣ ପ୍ରତି ଭିଡ଼ିଓ ଆଉ ଯୋଉ ଡ୍ୟାନ୍ସଟା କରୁଛନ୍ତି ଭାଇ।
ଡ୍ୟାନ୍ସ ଏବେ ଟିକେ ବନ୍ଦ ଅଛି, କ୍ଲିନିକ କାମରେ ଟିକେ ବନ୍ଦ ଥିଲା, ପୁଣି ଆରମ୍ଭ ହେଇଯିବ।
ପୁରା ମାନେ ଡ୍ୟାନ୍ସଟା ମତେ ବହୁତ ଭଲ ଲାଗେ। ଆପଣଙ୍କ ଡ୍ୟାନ୍ସଟା ଯୋଉ ପୁରା ଜାରା ଖାରା କରିଦଉଛନ୍ତି ପୁରା, ମାନେ ଅଜବ ନାହାନ୍ତି, ଅଲଗା ନୁହଁ, ଅଗଲା ଅଗଲା।
ଅଗଲା ପ୍ରକାର।
ଭାଇଙ୍କର ଡାଇଲଗ ଅଗଲା ଅଗଲା ପ୍ରକାର।
ପୁରା ଅଗଲା ପ୍ରକାର।
ଭାଇଙ୍କର ଅଲଗା ନୁହଁ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ବହୁତ
ବହୁତ ବହୁତ ଧନ୍ୟବାଦ। ଆମେ ତ ଏଇଠି ଅଛୁ ସବୁବେଳେ, ଯେତେବେଳେ ଆସିବେ।
ଠିକ ଅଛି ଭାଇ।
ଯାଅ, ବର୍ତ୍ତମାନ ଗୋଟେ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।
ସବସ୍କ୍ରାଇବ ଭାଇ, ମୁଁ ଭିଡ଼ିଓ ଲାଇକ୍ କରିଛି।
ଆଜ୍ଞା। ଠିକ ଅଛି, thank you ଭାଇ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଘରେ ପହଞ୍ଚିଲା ପରେ ମୋ ନାନୀ କରୁଛି ଏଠି ଅଣ୍ଡା ତରକାରୀ। ଆଜି ଆକ୍ଚୁଆଲି ଆମର ଚିକେନ ପ୍ଲାନିଂ ଥିଲା, କିନ୍ତୁ ଘରେ ଗ୍ୟାସ୍ ନାହିଁ, ଯାହାଫଳରେ ଆମର ଆଜି ଅଣ୍ଡା ତରକାରୀ ହେଉଛି। ଏଭଳିଆ 40-40 ହଜାର ଟଙ୍କା ଦରମା ପାଉଥିବା ଘର ଝିଅ ଯାହା ଘରେ ଥିବ, ତା ଘରେ ଅଣ୍ଡା କଣ, ଟୋଟାଲ ଆଳୁ ଭଜା ବି ମିଳିବନି। ଶୁଣୁନ ନାନୀ, ବର୍ତ୍ତମାନ ମୋ ନାନୀର ଦରମା ଆସିବ କାଲି, କିନ୍ତୁ ଆମେ ଆଜି ଖାଉଛୁ। ଏ ଆଲୋ, ଅଦା ରସୁଣ ପକା, ଟମାଟୋ ପକେଇଲେ ସବୁ ନୁହଁ।
ଦେଖା ମତେ।
ବାବୁ, ଦୟା କରି ତୁ ଏଥର ଏରାକୁ ଫୋପାଡ଼ିବୁନି ଏମିତି।
କୋଉରା?
ଗଡରେଜରୁ କାଢିକିରି କଣ ପାଇଁ ଏଠି କରିଦଉଛୁ?
କୋଉରା ମାନେ ଗଡରେଜରୁ କାଢିକି ପିନ୍ଧିଲା ପରେ ତାକୁ ନେଇ ପୁଣି ଗଡରେଜ ଥୋଇଦେବି?
ଓହୋ, ପିନ୍ଧା ଏରାକ ନୁହଁ, ସଫା ଏରାକ ସବୁ।
ସଫା ଗୁରା ମୁଁ କାହିଁ କାଢିବି?
ହଁ, ଯଦି ଖଟ ଉପରେ ଗୋଟିଏ ଗଦିଆ ହବ ତ ଗାଲଟାକୁ ବୁଲେଇ ଦେବି।
ଗାଲ କାଇଁ କଣ? ମୁଁ କଣ ଗାଲଟା କଣ ଆଲୋ ମମି, ଗାଲଟା ହେଇଛି ପୁଅକୁ ଟିକେ ଗେଲ କରିଦେବୁ କି ନାଇଁ, ପାଉଡର ଟିକେ ମାରିବାକୁ କି ନାଇଁ, କ୍ରିମ ଟିକେ।
ହନୁମାନ ଭଳିଆ।
ତୁ ଗାଲଟା କଣ ହେଇଛି ବୁଲେଇବାକୁ?
ହଁ, ହନୁମାନଙ୍କୁ ବୁଲେଇଥିଲେ ନା ଅଞ୍ଜନା।
ବୁଲେଇବାକୁ ସାଇକେଲ ଚକଡ଼ା ହେଇଛି, ଯାଇକି ବୁଲେଇବୁ।
ନାଇଁ।
କୁକୁର ଅଛନ୍ତି, ଯାଇକି ବୁଲେଇବୁ।
ନାଇଁ,
ମୋ ଗାଲଟା କାଇଁ ବୁଲେଇବୁ? ସେଗୁଡ଼ାରେ କିଛି ଲାଭ ନାହିଁ।
ଏମିତି ଗୋଟେ ଦେବି ଯେ ପୁରା।
ବର୍ତ୍ତମାନ ମୋ ମମି ପୁରା ଜର୍ଜର। ଶୁଣୁ ମମି, ଡାଡି କାଲିଠୁ ରୋଷେଇ କରିବେ, ତୋ ରୋଷେଇ ଦାୟିତ୍ୱ ଭୁଲିଯା।
ହଁ।
ତୋ ଦାୟିତ୍ୱ ଏଠି ବସି କଟାକଟି କରିବୁ। ଆଉ ଡାଡିଙ୍କର ମେନ୍ ରୋଷେଇ କଣ ଜାଣିଛୁ? କାହିଁକି? ଶୁଣୁ, ମାଛ, ସୋରିଷ, ସଜନା ଛୁଇଁ, ବାଇଗଣ, ଆଳୁ, କଖାରୁ, କୁନ୍ଦୁରି, ଜହ୍ନି, ଭଣ୍ଡା ଆଟ୍ ଏ ଟାଇମ୍ କରେଇ ଗରମ ହେଲା, ପଡ଼ିଲା, ତା ଦେହରେ ତେଲ ପଡ଼ିବ, ଘାଣ୍ଟି ଦେବେ, 10 ମିନିଟରେ ବାହାର କରିକି ପୁଅ ସେ ମମି ଡାଡି କରିଥିଲେ, 10 ମିନିଟରେ ବାହାର କରିଦେଲେ, ପୁଅ ଆସ। ମମି, ମୁଁ ଯାଇକି ଭାତ ସହିତ ଯେତେବେଳେ ତରକାରୀ କିନା ହାପୁଡ଼ି ଦେଇ, ଡାଡି ମମି ଖାଇକି ପଳେଇଲେ। ମତେ କାହିଁ ଟିକେ ଲାଗିଲାନି ଏଇଟା। ମୁଁ କହିଲି ଆକୁ ଖାଇବି ନା ନାହିଁ। ଡାଡି ତାପରଦିନ ସକାଳୁ କହିଲି।
ସେଇଆ କହୁଛନ୍ତି, ଏତେ ଲୋକ କଣ ରୋଷେଇରେ ଲାଗିବ? କହିବେ ଜଣିଏ ରୋଷେଇ କରିବ।
ମମି, ଡାଡି ବୁଝିନାହାନ୍ତି। କାଲି ଗୋଟେ ଲକ୍ଷ୍ମୀ ପୂଜା ଯାଇଥିଲା, ଜଗନ୍ନାଥ ବଳଭଦ୍ର ରୋଷେଇ କରିକି ଖାଇଦେଲେ, ସ୍ତ୍ରୀ ଲୋକକୁ ଆଉ ଖୋଜିବେନି ବୋଲି ଲକ୍ଷ୍ମୀ କରେଇ ଦେଲେନି। କାହିଁକି?
ଜାଣିପାରୁନାହାନ୍ତି।
ଡାଡି ଜାଣିପାରୁଛନ୍ତି, ଲକ୍ଷ୍ମୀଙ୍କର ଏଠି ଟୋଟାଲ ଭୁଲ। ଆରେ ଯଦି ତମେ ଛାଡିକି ଗଲ ଗଲ, ସେ ଦିଟା ଦି ଭାଇ ଶାନ୍ତିରେ ଟିକେ ଖାଇଥାନ୍ତେ ରୋଷେଇ କରିକି। ତମେ ଅଗ୍ନି ଦେବତାକୁ ପଠେଇ, ପବନ ଦେବତାକୁ ପଠେଇ ଗୋଟେ ଯାତ୍ରା କଲ।
ସରସ୍ୱତୀକି ପଠେଇ।
କାହିଁକି? ତମେ ଯଦି ପାୱାର, ସେମାନେ ମନକୁ ଯଦି ଖୋଜିଥାନ୍ତେ ଅଲଗା କଥା। ଏଇଟା ତମେ ଫୋର୍ସଫୁଲି କରେଇଲ।
ହଁ, ଦେବତା ଯଦି ନ ଖୋଜିବେ, ମଣିଷ କିଏ ଖୋଜିବ କିରେ?
କାହିଁକି ଖୋଜିବେ ନା?
ଆଉ
ଯଦି ସେ ଦି ଭାଇ ଆରାମରେ କରିପାରିଥାନ୍ତେ, ତମେ କାହିଁ ସେଠି ଅଗ୍ନି ଦେବତାକୁ ପଠେଇକି ନିଆଁ କରେଇଲନି? ତମେ ମନା କରିଦେଲ।
ଆରେ ସେତେବେଳେ ସିନା ନିଆଁ ଥିଲା, ଏବେ ଗ୍ୟାସ।
ବର୍ତ୍ତମାନ ସିଚୁଏସନରେ ମୁଁ କହୁଛି ଶୁଣୁ, ତୁ ବି ଯଦି ପଳେଇବୁ, ଆମେ ଘରେ ରୋଷେଇ କରି ଖାଇବୁ।
ହଁ, ଖାଲ ମୋ ଧନ।
କାରଣ ସେ ଯୁଗ ବଦଳିଗଲାଣି।
ସେଇଠି ଦେଖେ, ଖାଅ। ମୁଁ ଏଇ ପୁଷ ମାସ ହେଇଗଲା, 15 ଦିନ ମତେ ଛୁଟି ଦିଆଯିବ।
15 ଦିନ କାହିଁକି? ଯଦି ଯିବୁ ଟୋଟାଲ ପଳେଇବୁ। 15 ଦିନ ନେ ନା ଡାଡି?
ଟୋଟାଲ କାହିଁକି?
ନା ନା, କାହିଁ 15 ଦିନ କଣ ସୁପୁଡ଼ ଦେଖିବୁ ତୁ ସେଠି ବସିକି, ଆମେ ଏଠି ଇଏ କରିବୁ ନା? ବର୍ତ୍ତମାନ ପାଇଁ ଆମର ଦୁନିଆ ଛିନଛତର ଚାଲିଛି। ବର୍ତ୍ତମାନ ଆଜି ଆମର ଜଣେ ସବସ୍କ୍ରାଇବର ଭାଇ ଆସିଥିଲେ ଦେଖା କରିବାକୁ, ସେଠି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆକ୍ଚୁଆଲି ଏଇଟା ଜୀବନର ପ୍ରଥମ ସବସ୍କ୍ରାଇବର ଭାଇ ଯିଏକି ଖୋଜି ଖୋଜି ଆସିଥିଲେ ଆମକୁ ମିଟ୍ କରିବାକୁ, ସେଥିପାଇଁ ମୁଁ ବହୁତ ଖୁସି। କାରଣ ଏତେ ବଡ଼ ଆଚିଭମେଣ୍ଟ ମାନେ ମୋ ପାଇଁ ବହୁତ ଜର୍ଜରିତ ଜିନିଷଟେ। ଆଉ ଜର୍ଜରିତ, ପୁରା ପୁରା ଅଗଲା ପ୍ରକାର ଫିଲିଂ ଆଜି, ପୁରା ଅସମ ଅସମ ମତେ ଲାଗିଲା କି ନାଇଁ ନାଇଁ ଭାଇ, ଖୋଲା କଥା।
ଜର୍ଜରିତ। ଖାରାରୁ ଜର୍ଜରିତ।
ଜୀବନରେ ଗୋଟେ ଥାଏ କି ୟୁଟ୍ୟୁବ ଭିଡ଼ିଓ କରୁଛ, ଜଣେ କି ସବସ୍କ୍ରାଇବର ଯଦି ତମ ସହିତ ସେଲ୍ଫି ନେଇଗଲେ ଭାଇ ଅଲଗା ଟାଇପ୍ର। ଭାଇ, ମୁଁ ଆଜି ପୁରା ଅଲଗା ଟାଇପ୍ର, ମୋର ମନ ପୁରା ଅଲଗା ପ୍ରକାର। ବର୍ତ୍ତମାନ ମୋ ନାନୀକି ବି ସେ ବହୁତ ଖୋଜିଥିଲେ, ନାନୀକି ତ ଡ୍ୟୁଟି ପଳେଇଥିଲା, ସେଥିପାଇଁ। ଆଉ ବର୍ତ୍ତମାନ ମୋ ନାନୀର ସେପଟେ କାମ ସରିଲା ପରେ ଯାଇ ଯୋଉ କଥା। ଆଉ
ବର୍ତ୍ତମାନ ବଗୁନା ଲାଗି ପଡୁଛନ୍ତି ରୁଟି କରିବାରେ। ଓ ରୁଟି ମେକରରେ ବଗୁନା ରୁଟି ବେଲୁଚ ସରି, ରୁଟି କରିଛନ୍ତି।
କପଡ଼ା ଆଣେ, କପଡ଼ା ଆଣେ, କପଡ଼ା, କପଡ଼ା
ଓ ଅତି ସୁନ୍ଦର ଚମତ୍କାର ଭାବରେ ରୁଟି ତିଆରି କରିଛନ୍ତି ବଗୁନା।
କପଡ଼ା ଆଣେ, କପଡ଼ା ଆଣେ।
ଜାରା ଖାରା। ଓ ବଗୁନା, ମମି ପୁରା ଖାଇକି ଆଜି ମୁଗ୍ଧ ହେଇଯିବ।
ବର୍ତ୍ତମାନ ଆମର ରୁଟି ଚାଲିଛି ଘରେ, ଆଉ ଏ ରୁଟିଟି ବହୁତ ସୁନ୍ଦର ଭାବରେ ମୁଁ ବନେଇ ଚାଲିଛି, ବନେଇ ଚାଲିଛି, ବନେଇ ଚାଲିଛି। ୟାକୁ ମୋ ମମି ଖାଇବ, ନ ଖାଇଲେ ମୁଁ ଜବରଦସ୍ତି ଖୁଆଇଦେବି ତାକୁ। ପୁଅ କରିଛି ମାନେ ତୁ ଖାଇବାକୁ ବାଧ୍ୟ। ବର୍ତ୍ତମାନ ମୋ ମମି ପାଇଁ ପ୍ରସ୍ତୁତ ହେଇଯାଇଛି ପୁଅ ହାତ ରନ୍ଧା ରୁଟି। ମୋ ମମି ୟାକୁ ଭାରି ଖୁସିରେ ଖୁସିରେ ଖାଇବ। ମୁଁ ଆଗ ଫାଳେ ଖାଇଦେବି, ତାପରେ ମୋ ମମି କଥା ଚିନ୍ତା କରିବି।
ମଗୁନା, ସେ ରୁଟିଟା ଟୋଟାଲ ଗୋଟେ ଦେଖେଇଲ ଆଣିକି।
रोटी में छेद कहाँ से आया ये छेद? ରୁଟି ହେଇଛି କିନ୍ତୁ ଗୋଲ ଗୋଲ ହେଇଛି। ମୋ ମମି ଏଥିରୁ ଦି ତିନିଟା ଖାଇବ, ତା ପେଟ ପୁରିଯିବ।
ତେଲ ଟିକେ ପକେଇ ଦଉନ, ଜାଣିକି ତା ଦେହରେ ପରଟା କରିଦବ ଆଉ।
କହିଲା ତେଲ ଟିକେ ପକେଇଦେ, ଜାଣି ସେ ପରଟା ହେଇକି ବାହାରିବ। ବର୍ତ୍ତମାନ ରୁଟି ଖାଇବ ମିଠୁ ନା?
ହ୍ୟାଣ୍ଡ ଓଭର ମମି କରିଦିଅ।
ଭଗବାନ, କଣ କଣ ଖରାପ ହେଇଛି? ନାଇଁ ନାଇଁ, କଣ ଖରାପ ହେଇଛି? ମମି ନେଲୁ।
କଣ?
ମମି ନେଲୁ, ଟିକେ ଖାଇଲୁ ଆଗ। ତୁ ଖା।
ଦରକାର ନାହିଁ।
ଖା ତୁ ମୋର।
ମୁଁ ଖାଇବି।
ନାଇଁ, ଏବେ ଖା ରୁଟି ଫାଳେ। କଣ ଖରାପ ହେଇଛି କହିଲୁ? ଆଙ୍କର ଆଙ୍କର, ତୁ ଏଇନା ନାଇଁ, ରୁଟି ଟିକେ ଖା।
ନା, ମୁଁ ଖାଇବିନି।
ଏଇ ତ ବଜେଇ ତ ବଜେଇ କାଲା କରୁଛି।
ମିଟୁ ଟିକେ।
ଆଙ୍କର ଆଙ୍କର ଆଙ୍କର, ଏଇଗୁଟାକ ଏଇଗୁଟାକ ଏଇଗୁଟା ପୁରା ପୁରା ତା ପାଟିରେ ଟୋଟାଲ ପୁରା ଛାଡେ। ହଁ, ଅଣ୍ଡା ଝୋଳ ମଡ଼େଇ ଖା, ଅଣ୍ଡା ଝୋଳ ମଡ଼େଇ ଖା। ଖା। ମୋ ଡାଡି ଖାଇବେ ଫାଳେ। ମୁଁ ଏତେ କଷ୍ଟ କରୁଛି, ଫାଳେ ତ ଖାଇବାକୁ ପଡ଼ିବ। ଡାଡି, ତମର ଫାଳେ ଖାଅ, ଖାଇ କୁହ। ମମି ଖାଲି ଟିକେ ଅଟାଟାକୁ ବେଶୀ ରଖିଦେଇଥିଲା।
ଡାଡି, ଦି ହାତରେ ଛିଡ଼ା।
କୋଉ ରୁଟି? ହଁ, କହ।
ଯଦି ଆମ ଛେଦ ରୁଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରହିଲୁ, ଜୟ ଛେଦ।
ରହିଲୁ।
ରହିଲୁ। ହଁ।
ରହିଲୁ, ଜୟ ଜଗନ୍ନାଥ, ଜୟ ଛେଦରୁଟି।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।